ଭଦ୍ରକରେ ନିଶା ବେପାର ଓ ନିଶାଡୀଙ୍କ ଉପଦ୍ରବ ଏବେ ଚରମ ସୀମାରେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଧଳା ଜହର ବେପାର ଓ ଏହି ଧଳା ଜହର ପାଇଁ କେତେ ଯେ ଜୀବନ ଚାଲିଯାଉଛି ତାହା ଗଣିବା ସକ୍ଷମ ନୁହେଁ। ସୂଚନା ଅନୁଯାୟୀ, ଗତ 22/6/2021ରେ ଭଦ୍ରକ ଟାଉନ ଥାନା ଏସ୍ଆଇ ପ୍ରଭାସିନ ପୁହାଣଙ୍କ ନେତୃତ୍ୱରେ ଏକ ଟିମ୍ ମୋଟର ଭେହିକିଲ ଯାଞ୍ଚ ସମୟରେ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଏକ ବାଇକ୍କୁ ଅଟକାଇଥିଲେ। ସେଥିରେ ଦୁଇ ଜଣ ଯୁବକ ଥିବାବେଳେ ତାଙ୍କ ପାଖରୁ 112 ଗ୍ରାମର ବ୍ରାଉନସୁଗାର ସହିତ ଏକ ମୋବାଇଲ ଫୋନ୍ ଏବଂ ସେମାନେ ନେଇଯାଉଥିବା ବାଇକ୍ ନମ୍ବର OD 22 P 7347କୁ ଜବତ କରିବା ସହିତ ଦୁଇ ଜଣ ଯୁବକକୁ ଗିରଫ କରିଥିଲା। ଗିରଫ ଦୁଇ ଜଣ ଯୁବକ ହେଲେ ଜଗବନ୍ଧୁ ଲେଙ୍କା ଓ ଇନ୍ଦ୍ରମଣି ସାହୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ କହିଛନ୍ତି। ଏହି କଥା ଉଠୁଛି, ଭଦ୍ରକରେ ପ୍ରତ୍ୟେକ 2-3 ଦିନରେ ଥରେ କାହିଁକି ନିଶାଦ୍ରବ୍ୟ ଧରାପଡୁଛି? ଏହା ପ୍ରଶାସନର ଅପାରଗତା ନା ନିଶା କାରବାର କରିବା ପାଇଁ ପ୍ରୋତ୍ସାହନ ଦେଉଛି ପ୍ରଶାସନ?
ଆମର ଗତକାଲି ତା 22/6/2021ରେ ଆମର ସବ୍ ଇନ୍ସପେକ୍ଟର ପ୍ରଭାସିନୀ ପୁହାଣ ତାଙ୍କ ନେତୃତ୍ୱରେ ଗୋଟେ ଏମ୍ଭି ଚେକିଂ ଚାଲିଥିଲା। ସେତେବେଳେ ଜଣେ ସସ୍ପେକ୍ଟ ମୋଟରସାଇକେଲରେ ମୋଟେଲ ଛକ ନିକଟରେ ଡିଟେନ୍ ହେଇଥିଲେ। ତ ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର୍ ଭେରିଫିକେସନ୍ ପରେ ପଡ଼ିଲା ଯେ ତାଙ୍କର ଜଳେଶ୍ୱରରୁ ଲିଙ୍କ ଅଛି, ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ୍ କରିବୁ।